ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଟିକେ ଥଣ୍ଡା ବହୁତ ଅଧିକା ଅଛି, ତଥାପି ଆଜି ଯେଉଁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା ରଖିବା କଥା କହିଛି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କଥା, ସେ ବିଷୟରେ ତ ମୁଁ ନିଶ୍ଚିନ୍ତ ଭାବରେ ଆଲୋଚନା କରିବି, ନିଶ୍ଚିନ୍ତ ଭାବରେ ଆଲୋଚନା କରିବି। ହେଲେ ତା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ। କି ରୁଗ୍ଣ ମାନସିକତା, କି ହୀନମନ୍ୟତା! ମୁଁ ଭାବୁଛି ଏଇଭଳି ହୀନମନ୍ୟତା କେବଳ ଆଉ କେବଳ ଭାରତୀୟ ଜନତା ପାର୍ଟି ପାଖରେ ଦେଖାଯାଏ। କୌଣସି ଦଳରେ ଏଭଳି ହୀନମନ୍ୟତା ନାହିଁ, କୌଣସି ଦଳରେ ଏମିତି ହୀନମନ୍ୟତା ନାହିଁ। କ'ଣ ସେ ହୀନମନ୍ୟତା? ମୁଁ ଗୋଟେ ଛୋଟ ଭିଡ଼ିଓ କରିକି ମଧ୍ୟ ପକେଇଛି, କିନ୍ତୁ ମୁଁ ଏବେ ଆଲୋଚନାକୁ ଆସୁଛି। ଏଇଥିପାଇଁ କହୁଛି ହୀନମନ୍ୟତା, ଭିଡ଼ିଓଟା ଦେଖିବେ, କିନ୍ତୁ ଆପଣମାନଙ୍କ ପାଇଁ ଯେଉଁଟା କରିଛି ମୁଁ ଏଇଥିପାଇଁ କହୁଛି ହୀନମନ୍ୟତା ଯେ ଆଜି ମୁଁ ନଥିଲି, ମୋର ଘରକୁ ଯାଇଥିଲି। ଯେତେବେଳେ ରାସ୍ତାରେ ଆସୁଥିଲି ଗାଡ଼ିରେ, ଯେତେବେଳେ ଫେସବୁକ୍ ଅନ୍ କଲି, ଗୋଟେ ଚିଠି ଦେଖିଲି। ଚିଠିଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଲେଖା ହେଇଛି। ମୋର ନେତା, ମୋ ପାଇଁ, ଆଉ ଆଜି ବି ମଧ୍ୟ କୋଟି କୋଟି ଓଡ଼ିଆ ଲୋକଙ୍କ ପାଇଁ ସେହି ମୁଖ୍ୟମନ୍ତ୍ରୀ। ଛୋଟ ଛୁଆଟି ବି କହୁଛି ନବୀନ ପଟ୍ଟନାୟକ ମୋର ମୁଖ୍ୟମନ୍ତ୍ରୀ। ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ କ'ଣ ନିମନ୍ତ୍ରଣ କରାହେଇଛି। କୋଉଠିକି? ସୂଚନା ଭବନକୁ। କ'ଣ ପାଇଁ? ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ ପାଳନ କରିବେ। କିଏ କରିବେ? କିଏ କରିବେ? ମୋହନ ମାଝୀ କରିବେ। ରଙ୍କୁଣୀ ପାଇଛି ଇଲିଶି, ନାଞ୍ଜ ମୁଣ୍ଡ କିନା ଗିଳୁଛି। ଇଏ ହେଲେ ରଙ୍କୁଣୀ। ଆଙ୍କର ତ ନିଜର କିଛି ନାହିଁ, ନିଜର ବୋଲିକି କହିବାକୁ କିଛି ନାହିଁ। ଯୋଉଟା ଆମର, ଆମ ପାଇଁ ଯିଏ ଗର୍ବ ଗୌରବ, ଇଏ ତାଙ୍କୁ ମଧ୍ୟ ଦେଖିଦେଲେ ଆଉ ତାଙ୍କ ପାଇଁ ମଧ୍ୟ ଇଏ ରଙ୍କୁଣୀ ହେଇକିନା ଯାହା କରିଦେବେ ଗୋଟେ ଭାବିଲେ, ଆଉ ଯାହା ଗୋଟେ କରିଦେବେ ଭାବିଲେ। ଆଉ କାହିଁକି ମୁଁ ଏକଥା କହୁଛି? ଇଏ ହେଲେ କେମିତି ଡୁଆଲ ମାନସିକତା ଦେଖନ୍ତୁ, କିଭଳି ଦୁଇ ପ୍ରକାର, ମାନେ ଆପଣ କେବେ ଦେଖିଥିବେ ଦି ପ୍ରକାର କଥା, ଆଚରଣ ଆଉ ଉଚ୍ଚାରଣ ଦିଟା ଅଲଗା ଅଲଗା ଜିନିଷ ଏମାନଙ୍କର। ଏମାନଙ୍କର ଆଚରଣ ଉଚ୍ଚାରଣ କେବେ ଏକା ନଥାଏ। ୟାଙ୍କ କଥା ବା ଏକା ନୁହେଁ। ମୋତେ ଡାଉଟ୍ ହୁଏ, ବେଳେବେଳେ ଡାଉଟ୍ ହୁଏ, ଆଙ୍କର ଜିନ୍ ମଧ୍ୟ ଟେଷ୍ଟ କରିବା କଥା। ଛାଡ଼ନ୍ତୁ, କାହିଁକି ମୁଁ ଏକଥା କହୁଛି ନା, ଇଏ ସେଇ ଲୋକ ଯିଏ 2025ର କ୍ୟାଲେଣ୍ଡର ଦେଖିବେ, 5 ତାରିଖ କି ଛୁଟି ବୋଲିକି ଘୋଷଣା କରିଛନ୍ତି, ରେଡ୍ ଅକ୍ଷରରେ ଲେଖା ହେଇଛି। ଆଉ 5 ତାରିଖ ଦିନ ଲେଖା ହେଇଛି ସେ କ୍ୟାଲେଣ୍ଡରରେ ପଞ୍ଚାୟତ ରାଜ ଦିବସ। ସେଇ ଏଇ ସରକାରରେ ଏଇ କ୍ୟାଲେଣ୍ଡର ଛପା ହେଇଥିଲା। ଆଉ ଆଜି ସେ ଛୁଟି ବାତିଲ ହେଇଗଲା, ଛୁଟି ବାତିଲ ହେଇଗଲା। ଆଉ କ'ଣ ହେଲା? ବିଜୁ ବାବୁଙ୍କର ଜୟନ୍ତୀ ପାଳନ ହବ। ବୁଝିଲେ? ଗୋଟେ କଥା ନାହିଁ, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଇଏ ହେଲା ସେଇଭଳିଆ କଥା। ଆଙ୍କ ମୁହଁକୁ ଟିକେ ଲାଜ ଅଛି? ଇଏ କେବେ ଲାଜ ଯୋଉ ବାଟେ ଯାଇଛି ସେ ବାଟେ ଯାଇଛନ୍ତି? କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ, କାହିଁ ବିଜୁ ବାବୁ, କାହିଁ ଟଲମ୍ୟାନ, କାହିଁ ଝଡ଼ର ଇଗଲ, କାହିଁ ଭୂମିପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, କାହିଁ ମାଟିର କୃଷ୍ଣସାର, କାହିଁ ଶିଳ୍ପପତି, ଆଉ ଇଏ କାହିଁ? ଛାଡ଼ ଛାଡ଼, ଆଙ୍କ ଦଳ ଭିତରେ ମଧ୍ୟ ମାନେ ଆମୂଳ ଚୂଳ ଦେଖିଯାଅ, ଆଙ୍କ ଦଳ ଭିତରେ ମଧ୍ୟ ଏଇଭଳି ଜଣେ ନେତା ନଥିବେ, କହିପାରିବେ ନାହିଁ, ଏଇଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିବେ। ଆଉ ଇଏ କରିବେ, ଇଏ କରିବେ। ତମେ କେବେ ପୂଜ୍ୟ ପୂଜାକୁ ସମ୍ମାନ ଦେଇଛ? ତମର ଯୋଉଠି ସ୍ୱାର୍ଥ ଥାଏ ତମେ ସେଇଠି ସମ୍ମାନ ଦିଅ, ଯାହାକୁ ଦଳକୁ ଆଣିବାର ଥାଏ ସେଇଠି ଭାରତ ରତ୍ନ ଦିଅ। କର୍ପୂରାରୀ ଠାକୁରଙ୍କୁ ଦେଲ, ଆମେ ବହୁତ ଖୁସି ଥିଲୁ। କିନ୍ତୁ ଆପଣ କେବେ ବିଜୁ ପଟ୍ଟନାୟକଙ୍କ ପାଇଁ କିଛି କରିନାହାନ୍ତି। ସ୍ୱାର୍ଥ, ସ୍ୱାର୍ଥ, ସ୍ୱାର୍ଥ ସର୍ବସ୍ୱ ଦଳ ଆପଣ। ସ୍ୱାର୍ଥ ଛଡ଼ା ଆପଣ କିଛି ଜାଣିନାହାନ୍ତି। ଭଗବାନଙ୍କୁ ଜଣା, ଭଗବାନଙ୍କୁ ଜଣା କେତେ ଲୋକଙ୍କଠୁ, ନିଜ ମାଠୁ ବି କିଭଳି ଭାବରେ ସ୍ୱାର୍ଥ ରଖିଥିବେ, ନିଜ ଭାଇଠୁ ବି କିଭଳି ଭାବରେ ସ୍ୱାର୍ଥ ରଖିଥିବେ। ବିନା ସ୍ୱାର୍ଥରେ ପାଦ ବୋଧେ ପାଣିକି ହଲାନ୍ତିନି ଆପଣମାନେ। ସବୁ କଥାରେ ମିଛ, ସବୁ କଥାରେ ମିଛ। ମୁଁ ସେଇଥିପାଇଁ ଗୋଟେ କଥା କହେ, झूठ बोलो सुबह शाम, पकड़ा जाओ जय ଶ୍ରୀରାମ। ଇଏ ହେଲା ଆପଣଙ୍କ ଚିତ୍ର ଚରିତ୍ର, ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ମିଛ, ମିଛ, ମିଛ। ଗୋବଲ୍ସ ଥିଓରି ହିଟଲରଙ୍କର, ମିଛ କୁହ, ମିଛକୁ ସତ କରିବାକୁ ବାର ବାର କୁହ, ସେ ଥିଓରିରେ ବିଶ୍ୱାସ କର। ତମେ ଦେଇଛ ଚିଠି ମୋ ମୁଖ୍ୟମନ୍ତ୍ରୀ କି ଯେ ତମେ କ'ଣ ତମେ ପାଳନ କରିବ ବିଜୁ ଜୟନ୍ତୀ ତାଙ୍କୁ ଡାକିବାକୁ। ଆରେ ହେ, ଆରେ ଆଗରୁ କେବେ ଏମିତି କାହାକୁ ଡାକିଥିଲ ନା ଆମକୁ ଏମିତି ଦେଖଉଛ ତମେ ଡାକ ବୋଲିକି? ଲୋକ ଦେବେ ଯେ ସାଇଜ କରିଦେବେ, ବ୍ୟସ୍ତ ହୁଅନି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆର୍ ଏନ୍ ସିଂଦେଓ, ଏଉ ସିଂଦେଓଙ୍କର ବାପା, ତାଙ୍କର ଯେତେବେଳେ ଜୟନ୍ତୀ ପାଳନ କରୁଛ, ସେତେବେଳେ ଏଉ ସିଂଦେଓଙ୍କୁ ଚିଠି ଦଉଛ? ଯେତେବେଳେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ପାଳନ କରୁଛ, ସେତେବେଳେ ଭର୍ତ୍ତୃହରି ମହତାବଙ୍କୁ ଚିଠି ଦଉଛ? ଯେତେବେଳେ ନନ୍ଦିନୀ ଶତପଥୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛ, ସେତେବେଳେ ତଥାଗତ ଶତପଥୀକି ଚିଠି ଦେଇ ଡାକୁଛ? ତମ ଭଳିଆ ବେହିଆ ମୁଁ କୋଉଠି ଦେଖିନି, ବେହିଆ ମୁଁ କୋଉଠି ଦେଖିନି। ଓହୋ, ଅନ୍ଧଭକ୍ତେ ଗୋବର ମୁଣ୍ଡି କ'ଣ କହୁଛନ୍ତି ଆସିକି ଆଇଡ଼ିରେ? କଟା ଘାରେ ଚୂନ। ହଁ, ତମେ କେବେ କାହାର ଘାରେ ମଲମ ଲଗେଇ ପାରିବନି। ତମେ କେବଳ କଟା ଘାରେ ଚୂନ ଲଗେଇ ପାରିବ, କଟା ଘାରେ ଲୁଣ ଲଗେଇ ପାରିବ। ତମର ଆକା ସେଇଆ କରନ୍ତି, ତମର କକା ସେଇଆ କରନ୍ତି, ତମ ବ୍ଲଡରେ ସେଇଆ ଅଛି, ତମ ଜିନ୍ରେ ସେଇଆ ଅଛି। ହେଲେ ମୋ ନେତା ସେଭଳି ନୁହେଁ, ମୋ ନେତା ସେଭଳି ନୁହେଁ। କିନ୍ତୁ ମନେ ରଖିଥାନ୍ତୁ, ଯିଏ ମୋ ନେତାକୁ ଯେତେବେଳେ ନିଚା ଦେଖିବାକୁ ଚେଷ୍ଟା କରିଛି ନା, ମୁଁ ତାକୁ କେବେ ଛାଡ଼ିନି କି କେବେ ଛାଡ଼ିବି ନାହିଁ। ଏଇଟା ମନେ ରଖିଥିବେ ବାରମ୍ବାର। କିଏ ଛାଡ଼ି ଦେଇପାରେ, ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ। ଦର୍ପଣ ଦେଖେଇବି ତମକୁ, ଦର୍ପଣ। କେବେ ନିଜ ମୁହଁକୁ ଦର୍ପଣରେ ଦେଖିଛନ୍ତି କେବେ? ଥରେ ଦେଖନ୍ତୁ, ଥରେ ଦେଖନ୍ତୁ। ବିଜୁ ପଟ୍ଟନାୟକ କେବଳ ନବୀନ ପଟ୍ଟନାୟକର ବାପା ନଥିଲେ। ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନେତା ନଥିଲେ। ବିଜୁ ପଟ୍ଟନାୟକ ଭାରତବର୍ଷର ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ବିଜୁ ପଟ୍ଟନାୟକ ମାନେ ସମସ୍ତଙ୍କ ଇଏରେ ଭଲ ଭାବରେ ବିଦିତ, ସମସ୍ତଙ୍କ ଭିତରେ ପରିଚିତ। ଆରେ ଇଏ ହେଲେ ସେଇ ବିଜୁ ପଟ୍ଟନାୟକ ଯାହାଙ୍କ ଉପରେ ତିନି ତିନିଟି ଦେଶର ଫ୍ଲାଗ ପଡ଼ିଥିଲା। ମରିଲା ପରେ ତିନି ତିନିଟି ଦେଶର ଫ୍ଲାଗ ପଡ଼ିଥିଲା, ଭାରତ, ଇଣ୍ଡୋନେସିଆ ଆଉ ମିଳିତ ଜାତିସଂଘ। ଚିନ୍ତା କରିପାରିବେ କେବେ ଆପଣ? ଆପଣଙ୍କର ଗୋଟିଏ ନେତା ଦେଖେଇଦେବେ ନା ଏମିତି? ଚିନ୍ତା କରିପାରିବେ? ଆପଣଙ୍କର ନେତା ଯାଉଛନ୍ତି, ଆପଣଙ୍କ ନେତାଙ୍କୁ କେମିତି ସମ୍ମାନ ମିଳୁଛି ଟିକେ ଦେଖୁନାହାନ୍ତି? ଦେଖୁଛନ୍ତି ନା ନାହିଁ? ହଁ, ଅଲଗା ଦେଶର ନେତାମାନଙ୍କୁ କେମିତି ସମ୍ମାନ ମିଳୁଛି, ଆପଣଙ୍କୁ କେମିତି ସମ୍ମାନ ମିଳୁଛି, ଥରେ ଦେଖିଲେଣି ନା? ଆରେ ତମେ କ'ଣ ଦବ? ତମେ କ'ଣ ଦବ? ତମେ କ'ଣ କହିବ? ତମେ କ'ଣ କହିବ? କଟା ଘାରେ ଚୂନ, କଟା ଘାରେ ଲୁଣ। ଆରେ ଅନ୍ଧଭକ୍ତ, ଅସରପା ଗୋଟେ ଚଢ଼େଇ, ମୋହନ ମାଝୀ ଗୋଟେ ନେତା। କୋଉଆଡ଼ା ନେତା? କୋଉଆଡ଼ା ନେତା? 30 ଭାଗ ଅଧିକା ଭୋଟ ନେଇକି ଭିଏମରେ ନେତା। ଆଜି ବି ଯଦି ସତ୍ସାହସ ଅଛି, ଆଜି ବି ସତ୍ସାହସ ଅଛି, ଭୋଟ କରିକି ଦେଖିଦିଅନ୍ତୁ ଥରେ। ଅମାନତ ଯଦି ଜପ୍ତ ହେଇଯିବନି ମତେ କହିବେ, ଅମାନତ ଜପ୍ତ ହେଇଯିବନି। ଆରେ ତମେ କ'ଣ କାହାକୁ ଦବ?
ତମେ ପରା ଯୋଉମାନେ ତମକୁ ଭୋଟ ଦେଇଛନ୍ତି, ସେ ଆଦିବାସୀ ମହିଳାମାନଙ୍କୁ ରାତିରେ ଘରେ ଶୋଇ ଦଉନା। ତମେ ନେତା, କୋଉ ଆଡୁଆ ନେତା? ତାଙ୍କୁ ଘରୁ ରାତିରେ ଉଠେଇ ନେଇଯାଉଛ ପୋଲିସ ଲଗେଇକି। ଓ ଏତେ ଇଏ, କେତେ ଇଏ। ମନେ ରଖ, ମନେ ରଖ, କହିଦେଲି, ଯିଏ ଯେତେବେଳେ ମୋ ନେତାକୁ ନେଚା ଦେଖେଇବାକୁ ଚେଷ୍ଟା କରିଛି, ତାକୁ ମୁଁ ନିଶ୍ଚିତ ଭାବରେ ନିଚା ଦେଖେଇବି। ଯାହା କରିବାର କଥା କରନ୍ତୁ, କାହାକୁ ଡରିନି, କାହାକୁ ଡରିନି। ଏବେ ମଧ୍ୟ କହୁଛି ମୁଁ। ଦେଖନ୍ତୁ, ଗୋଟେ ଲୋକ, ବିଜୁ ପଟ୍ଟନାୟକ ଭଳି ଲୋକ, ମାନେ କାହିଁ ମୁଁ ଟଲମ୍ୟାନ୍ କରିଛି, ପ୍ରବାଦ ପୁରୁଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଝଡ଼ର ଇଗଲ, ଦୁର୍ଦ୍ଦଶ ପାଇଲଟ, ଡେୟାର ଡେଭିଲ ଡେମୋକ୍ରାଟ, ହଁ, ଇଣ୍ଡଷ୍ଟ୍ରିଆଲିଷ୍ଟ, ଶିଳ୍ପପତି, ସ୍ୱାଧୀନତା ସଂଗ୍ରାମୀ, ଇଣ୍ଡୋନେସିଆର ଭୂମିପୁତ୍ର। ଆଜ୍ଞା, କେତେ ଲଗେଇଲେ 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 ମଧ୍ୟ କମ୍ କମ୍। କୋଟିଏରେ କୋଟିଏରେ, ହଜାର କୋଟିରେ, 100 କୋଟିରେ ଏଇଭଳି ଜଣେ ଦୁର୍ଦ୍ଦଶ ରାଜନୀତିଜ୍ଞ, ଏଇଭଳି ଜଣେ ପ୍ରବାଦ ପୁରୁଷର ଜନ୍ମ ହୁଏ। ସେ ଜଣେ ଯୋଗ ଜନ୍ମା ଥିଲେ, ଯୋଗ ଜନ୍ମା। ଯାଆନ୍ତୁ ଓଡ଼ିଶାର ଘରେ ଘରେ, କଣେ କଣରେ ପଚାରିବେ, ଲୋକଙ୍କ ହୃଦୟରେ ଅଛନ୍ତି। ମନେ ରଖିଥାନ୍ତୁ ଏଇଟା। ମୁଁ ଏଇଥିପାଇଁ କହୁଛି, ଆପଣଙ୍କର ଯେଉଁ ନୀଚ ମାନସିକତା ନୁହେଁ, ସେ ନୀଚ ମାନସିକତା ଆପଣଙ୍କୁ କେମିତି ଫଳିବ ଦିନେ ଦେଖିବେ। ଆପଣ କ'ଣ କରିବେ? କ'ଣ ଆପଣଙ୍କ ଲୋକ କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି? ଗୋଟେ କଥା ନାହିଁ, ଗୋଟେ କଥା ନାହିଁ, ପାଗଲ କି ନା କହେ, ଛାଗଲ କି ନା ଖାଏ। ଆପଣ ପାଗଳ ଭଳିଆ ଯାହା ନାହିଁ ତା ଗପୁଛନ୍ତି। ମାନେ ପାଗଳ ହେଲେ କେମିତି ଗପନ୍ତି? ଛାଗଲ କି ନା ଖାଏ, ଛେଳିକି ଯାହା ଯୋଉଠି ମିଳିଯାଏ ଛେଳି ଖାଇଯାଏ। ଖାଲି ତ ଖାଇବାକୁ ହାଁ ହାଁ। ଆଉ କୋଉଠି ଛେନାପୋଡ଼ ଖାଇଲେଣି, କୋଉଠି ଛୋଲେ ଖାଇଲେଣି, କୋଉଠି କ'ଣ ଖାଇଲେଣି। ହାଁ, ସେଇଥିପାଇଁ ଆଜ୍ଞା। ଆଚ୍ଛା, ଆପଣ ବିଜୁ ବାବୁଙ୍କର ଜନ୍ମଦିନକୁ, ଜନ୍ମ ଜୟନ୍ତୀ କି ପଞ୍ଚାୟତରାଜ ଦିବସ କରିବେନି? ମୁଁ କ'ଣ ଶୁଣୁଥିଲି ଆପଣ ଆପଣଙ୍କ ଜନ୍ମଦିନକୁ ଛେନାପୋଡ଼ ଦିବସ ନାଁରେ ନାମିତ କରିବାକୁ ଯାଉଛନ୍ତି। କାଳେ ଆପଣଙ୍କୁ ଲୋକ ଭୁଲିଯିବେ। ଛେନାପୋଡ଼ ଦିବସ, ଆପଣଙ୍କ ଜନ୍ମଦିନକୁ ଛେନାପୋଡ଼ ଦିବସକୁ ବି ବଦଳାଇ ଦେବେ ଆପଣ। କାହିଁ ନା ବଦଳା ବଦଳି ଆପଣଙ୍କ ନେତାମାନଙ୍କର ଅଛି ନା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମକୁ ବଦଳେଇ ନିଜ ନାଁରେ କରିଦେଲେ ଆପଣ, ଆଜି ଏମିତି କରିଦେଲେ। ପୁଣି ଛେନାପୋଡ଼ ଦିବସ ଆପଣଙ୍କର ଜନ୍ମଦିନରେ ହେବ, ଲୋକ ଛେନାପୋଡ଼ କାଟିବେ, ଆପଣଙ୍କୁ ମନେ ରଖିବେ। କ'ଣ କରିଛନ୍ତି? କାହିଁ ଲୋକ ମନେ ରଖିବେ? କ'ଣ ଅବଦାନ ଆପଣଙ୍କର? ଆପଣଙ୍କ ନେତାମାନଙ୍କର କ'ଣ ଅବଦାନ? ଆପଣଙ୍କ ଦଳରେ ଆମୂଳ ଚୂଳ ଯାଏଁ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ନା? ମିଛୁଆ ରାଧୁଆ, ଯାହାକୁ ସ୍ୱାଧୀନତା ସଂଗ୍ରାମୀ ବୋଲି କହୁଥିଲେ, ଯୋଉ ଗୋଟିଏ ମାତ୍ର ସମ୍ବଳ, ଏକମାତ୍ର ସମ୍ବଳ, ଏ କୈରବାଳା ବିଶିକେଶନ କିଏ? ସାବରକର। ସିଏ ମଧ୍ୟ, ତାଙ୍କର ମଧ୍ୟ ଚିଠି ବାହାରିଲା। କାହାକୁ ଲେଖିଥିଲେ? କ୍ଷମା ଯାଚନା କରିକି ଲେଖିଥିଲେ ଇଂରେଜ ସରକାରଙ୍କୁ। କ୍ଷମା ଯାଚନା କରିକି ବ୍ରିଟିଶ ସରକାରଙ୍କୁ ଲେଖିଥିଲେ। କ'ଣ ଲେଖିଥିଲେ ନା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥାରେ କାମ କରିବି, ମୁଁ ମାନେ କୁଇନ୍ ଏଲିଜାବେଥଙ୍କ କଥାରେ, ହର ଏକ୍ସଲେନ୍ସିଙ୍କ କଥାରେ ସବୁ କାମ କରିବି। ଏଇ ତ ହୟ ଅନ୍ଧଭକ୍ତ, ହୟ ଗୋବର ମୁଣ୍ଡି, ଏଇ ତ ଏଇ ଆପଣଙ୍କର ସ୍ୱାଧୀନତା ସଂଗ୍ରାମ। କେତେ ମିଛ କହିବେ, କେତେ ମିଛ କହିବେ? ଇଏ ଏଠି ମିଛ କହିବାରେ ବ୍ୟସ୍ତ, ସିଏ ସେଠି ମିଛ କହିବାରେ ବ୍ୟସ୍ତ। କିଏ କହିଲାଣି ମୋ ମା ବାସନ ମାଜୁଥିଲେ, ମୁଁ ରାମନଗର ଷ୍ଟେସନରେ ଚା ବିକୁଥିଲି, ମୁଁ ଦିଲ୍ଲୀରେ ପାଠ ପଢୁଥିଲି। ଆଚ୍ଛା, ମୋତେ ଯେଉଁମାନେ ଦେଖୁଛନ୍ତି, ଥରେ ଟିକେ ଚିନ୍ତା କରିବେ, ଗୋଟିଏ ଥର ମୋ କଥା ଚିନ୍ତା କରିବେ, ଥରେ ଭାବିବେ। ଆପଣ ତ ଗୋଟେ ସ୍କୁଲରେ ପଢ଼ୁଥିବେ, ସ୍କୁଲରୁ କଲେଜକୁ ଯାଇଥିବେ କି କଲେଜରୁ ୟୁନିଭର୍ସିଟିକି ଯାଇଥିବେ, କିଏ ଇଞ୍ଜିନିୟରିଂ ପଢ଼ିଥିବେ, କିଏ ମେଡ଼ିକାଲ ପଢ଼ିଥିବେ। ଗୋଟିଏ ଥର ଆପଣ ଚିନ୍ତା କରନ୍ତୁ ଯେ ଯଦି ଆପଣ ସ୍କୁଲରୁ, କଲେଜରୁ, ହାୟର ଏଜୁକେସନ୍ ଯାଏ କେଉଁଠି ପଢ଼ିଛନ୍ତି, କେହି ନା କେହି ତ ଆପଣଙ୍କର ସାଙ୍ଗ ଥିବେ, କେହି ନା କେହି। ମୋର ସାଙ୍ଗ ଅଛନ୍ତି, ମୋର ସାଙ୍ଗ ଅଛନ୍ତି। ଆମ ଭିତରେ ଆଲୁମିନି ମଧ୍ୟ ହୁଏ। ଦଶମ ଶ୍ରେଣୀ ପିଲାମାନେ ଆମେ ସମସ୍ତେ ପ୍ରତିବର୍ଷ ଏକାଠି ହେଇକିନା ନନ୍ଦକିଶୋର ବିଦ୍ୟା ମନ୍ଦିର, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର, ଆମେ ସେଇ ଗାଁର, ସେଇଠି ଘର କୁସୁପୁର, ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କର ପରିବାରର ଆମର। ଯେତେବେଳେ ସେଇ ଜାଗାରେ ସେ ସ୍କୁଲରେ ଆଲୁମିନି ହୁଏ, ଆମେ ଜାଣୁ ଆମ ସାଙ୍ଗରେ କେଉଁମାନେ ପାଠ ପଢ଼ୁଥିଲେ, କେଉଁମାନେ ପାଠ ପଢ଼ୁଥିଲେ। ଆଚ୍ଛା, କାଇଁ ଆଜି ବି ମୋତେ ଗର୍ବ ଲାଗେ, ମୋ ସାଙ୍ଗମାନେ ମୋତେ କହନ୍ତି, ଯାହା ହଉ ସମସ୍ତେ କିଏ କେଉଁଠି ଭଲ ଚାକିରି କଲେ, ତୁ ଗୋଟେ ଭଲ ମାନେ ରାଜନେତା ହେଲୁ, ଭଲ ଜାଗାରେ ରହିଲୁ। ମୋତେ ଗର୍ବ ଲାଗେ। ସମସ୍ତେ କହନ୍ତି, ଆମକୁ ଗର୍ବ ଲାଗେ ତୋ ପାଇଁ। ସେମିତି ଭାବରେ ଯଦି ମୋତେ ଲୋକ କହୁଛନ୍ତି, ମୋତେ ମୋ ସାଙ୍ଗମାନେ କହୁଛନ୍ତି, ଆପଣଙ୍କର କ'ଣ କେହି ଜଣେ ସାଙ୍ଗ ନାହାନ୍ତି? ଆରେ ଭାଇ, ଏଇଠି ହାତ ବାଡ଼େଇକି ଆସି କହିବା କଥା, ପ୍ରଧାନମନ୍ତ୍ରୀ ଆମ ସାଙ୍ଗରେ ପଢୁଥିଲେ, ସିଏ ଆମ ଗର୍ବ ଗୌରବ, ସିଏ ଆମ ସ୍କୁଲର ଗର୍ବ ଗୌରବ, ସିଏ ଆମ କଲେଜର ଗର୍ବ ଗୌରବ। କେହି ଜଣିଏ ମିଳିଲେନି, କେହି ଜଣିଏ ମିଳିଲେନି। ହୟୋ, କେତେ ମିଛ କହିବ, କେତେ ଆଉ ମିଛ କହିବ? ଖରାପ ଲାଗୁଛି ଆଜ୍ଞା, ଏ ମିଛ ଶୁଣି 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 ଖରାପ ଲାଗୁଛି। ଜୁମଲା ତ ଆଉ ଜୁମଲା, ଆଉ ଜୁମଲା ବାଜରେ ଓସ୍ତାଦ। କେହି ଜଣିଏ ଆପଣଙ୍କର ଅଛି ସ୍ୱାଧୀନତା ସଂଗ୍ରାମୀ ହିସାବରେ? ଗୋଟିଏ ଲୋକ ଆପଣଙ୍କୁ ଭଲ ପାଆନ୍ତି? ଯାଆନ୍ତୁ ପଚାରିବେ ହୃଦୟରୁ, ଯାଆନ୍ତୁ। ଆପଣ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କେବେ ତୁଳନା କରିପାରିବେନି ନିଜକୁ, କେହି ନୁହେଁ। ମନେ ଅଛି ମୋର ଆପଣଙ୍କ ଭାଷଣ, ମନେ ଅଛି ମୋର ଆପଣଙ୍କ ଭାଷଣ। ଆପଣ ହେଲେ, ମୁଁ କାଲି କହୁଥିଲି, କ୍ୟାମେରିଆ ରୋଗରେ ପୀଡ଼ିତ। ଆପଣଙ୍କ ଭାଷଣ, ଆପଣ କହିବେ ମନ କି ବାତ, ଆପଣଙ୍କ ମନ କି ବାତ ଆପଣ ଶୁଣେଇବେ। ଯଦି ଦି ସାଇଡରେ ମନ କି ବାତ ଥାନ୍ତା ନା, ଆପଣ ଆଉ ଦିନେ ମନ କି ବାତ ଶୁଣାନ୍ତେନି, ମନ କି ବାତ ଶୁଣାନ୍ତେନି, ସେ ସତ୍ସାହସ ନଥାନ୍ତା ଆସିବାର। କହିଦେଲି କାହିଁକି କୁହନ୍ତୁ? ଆପଣ ଗୋଟେ ଏଇଭଳି ବ୍ୟକ୍ତିତ୍ୱ ଯିଏ ମିଛ କୁହନ୍ତି। ଚାଇନାଠୁ ଆମେ ଜାଗା ନେଇ ଆସିଲୁ ଯୁଦ୍ଧ କରିକି। ଆପଣଙ୍କର ଅନ୍ଧଭକ୍ତ କୁହନ୍ତି କୈଳାସ ମାନସରୋବର ଭାରତକୁ ପଳେଇ ଆଇଲା, କୋହିନୂର ହୀରା ବି ଭାରତକୁ ପଳେଇ ଆଇଲା। କାହିଁକି ନା 56 ଇଞ୍ଚର ଛାତି। ଏଇଆ ନା, 56 ଇଞ୍ଚର ଛାତି ସବୁ ମନେ ରଖିଛନ୍ତି ସମସ୍ତେ। ଆପଣଙ୍କର 56 ଇଞ୍ଚର ଛାତି ନୁହେଁ, ଚ୍ୟାଲେଞ୍ଜ ଦଉଛି, ଯାଆନ୍ତୁ ଦେଖିବେ। ମୋର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 56 ଇଞ୍ଚର ଛାତି ଥିଲା। ଯାଆନ୍ତୁ ଦେଖିବେ, ପରୀକ୍ଷା କରନ୍ତୁ। ସଂଗ୍ରହାଳୟରେ ଯୋଉ ବ୍ୟାନିୟନ ପିନ୍ଧନ୍ତି, ସେ ବ୍ୟାନିୟନ ମପା ହେଇଥିଲା, ସେଇଟା 56 ଇଞ୍ଚ ଥିଲା। ବୁଝିପାରୁଛନ୍ତି? କଥା କହିଦେଲେ 56 ଇଞ୍ଚର ଛାତି ହେଇଯାଏନି, କଥା କହିଦେଲେ 56 ଇଞ୍ଚର ଛାତି ହେଇଯାଏନି। 56 ଇଞ୍ଚର ଛାତି ସେଇଭଳି ମା ଠାରୁ ସେଇଭଳି ଯୋଗ୍ୟ ସନ୍ତାନର ଜନ୍ମ ହୁଏ। ବୁଝିଲେ? ଇଏ ହେଲେ ଆଜ୍ଞା ସେଇ ବିଜୁ ପଟ୍ଟନାୟକ, ଯିଏ ଆଜ୍ଞା ମାନେ ଟାଟା ପରେ ଦ୍ୱିତୀୟ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଶିଳ୍ପପତି। ଜାଣିଲେ? କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଏୟାରଲାଇନ୍ସ, ଦୁର୍ଦ୍ଦଶ ପାଇଲଟ, ସିଏ ସେଇଭଳି ଜଣେ ଲୋକ ଥିଲେ। ଆଚ୍ଛା ଭକତେ, ଆଜି ଯୋଉ କାଶ୍ମୀର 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 କହୁଛ, କାଶ୍ମୀରରେ ଆମେ 300 ଏତିକି ଉଠେଇଦେଲୁ, କାଶ୍ମୀରରେ ଅମକ କରିଦେଲୁ, କାଶ୍ମୀର କି ସେଇଟା କରିଦେଲୁ, ସେ କାଶ୍ମୀର ଆଜି ଥାନ୍ତା ନା? ସେ କାଶ୍ମୀର ଆଜି ଥାନ୍ତା ନା? ଟିକେ ଚିନ୍ତା କଲେ, ଯଦି ବିଜୁ ପଟ୍ଟନାୟକ ନଥାନ୍ତେ ତାହେଲେ କାଶ୍ମୀର ଆଜି ନଥାନ୍ତା। ଦେଖନ୍ତୁ, ଇତିହାସ ଦେଖନ୍ତୁ। ମିଛ କହୁନାହାନ୍ତି ମୁଁ କି ମୋ ଲୋକ କେହି ମିଛ କୁହନ୍ତିନି। ଗର୍ବର ସହିତ କରିବି କହିବି ମୋର ନେତା। ଗୋଟେ ଛୋଟ ପିଲାରୁ ଛୋଟ ପିଲା ବି ଜନ୍ମ ହେଲେ ଯେତେବେଳେ ବଡ଼ ହୁଏ, ବିଜୁ ପଟ୍ଟନାୟକ ବିଷୟରେ ଶୁଣେ, ସିଏ ମଧ୍ୟ କହେ ମୁଁ ବଡ଼ ହେଲେ ବିଜୁ ପଟ୍ଟନାୟକ ହେବି। ବାପା ମାଆର ମଧ୍ୟ ଇଚ୍ଛା ମୋ ପିଲାଟି ମଧ୍ୟ ବିଜୁ ପଟ୍ଟନାୟକ ଭଳି ହଉ, ଟଲ୍ ମ୍ୟାନ୍, ପ୍ରବାଦ ପୁରୁଷ।
ଝଡ଼ର ଇଗଲ, ମାଟିର କୃଷ୍ଣସାର। ବୁଝିଲେ? କେହି କହିବନି ମୋ ପିଲା ମୋହନ ମାଝୀ ଭଳି ହଉ, ମୋ ପିଲା ନରେନ୍ଦ୍ର ମୋଦିଙ୍କ ଭଳି ହଉ। କେହି କହିବେ ନାହିଁ ଆଜ୍ଞା, କେହି କହିବେ ନାହିଁ। ହେଲା, ସତଟା ଭାରି କଡ଼ୁଆ, ବୁଝିଲେ? ସେଇଥିପାଇଁ ମୁଁ କହିଲି ଯେ ଗୋଟେ ଜିନିଷ ଦେଖନ୍ତୁ, କାଶ୍ମୀର କଥା କହିବା। କାହିଁକି କାଶ୍ମୀର କଥା କହୁଛି ମୁଁ ନା, ଯେତେବେଳେ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଥାଏ, କାଶ୍ମୀର ପୁରା କବ୍ଜାରେ ଥାଏ ଆତଙ୍କବାଦୀଙ୍କର, ଶ୍ରୀନଗର। ସେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ନେହେରୁଙ୍କ କ୍ୟାବିନେଟରେ ଥିବା କ୍ରିଷ୍ଣା ମେନନ ବସିଥିଲେ। ଏବଂ ଖାଲି କ୍ରିଷ୍ଣା ମେନନ ନୁହନ୍ତି, ଦେଖନ୍ତୁ, ମାନେ ବାୟୁସେନାର ଚିଫ୍, ସ୍ଥଳ ସେନାର ଚିଫ୍ ଏବଂ ଜଳସେନାର ଚିଫ୍ ସମସ୍ତେ ବସି ମିଟିଂ କରୁଥିଲେ, କିଏ ଯିବ କାଶ୍ମୀର କି କିଏ ଯିବ। ଖାଦ୍ୟ ନଥିଲା, ଯେଉଁଠି ଆତଙ୍କବାଦୀ ଥିଲେ, ଯେଉଁଠି ଯୁଦ୍ଧ କରିବା ପାଇଁ ସୈନ୍ୟମାନଙ୍କ ପାଖରେ ଖାଦ୍ୟ ନଥିଲା, ଯୁଦ୍ଧାସ୍ତ୍ର ନଥିଲା, ଗୋଳା ବାରୁଦ ନଥିଲା। ନବ ତ ନେଇକି ଯିବ କିଏ? କ୍ରିଷ୍ଣା ମେନନ, ନେହେରୁ ଏବଂ ଜଳ, ସ୍ଥଳ ଏବଂ ଆକାଶ ମାର୍ଗର ଚିଫ୍ ମାନେ ଥିଲେ। କିଏ ନବ? ବାୟୁସେନାର ଚିଫ୍ କହିଲେ, ଆକାଶ ମାର୍ଗର ଯିଏ ବାୟୁସେନାର ଚିଫ୍ କହିଲେ, କ୍ଷମା କରିଦେବେ ଆଜ୍ଞା, ମୁଣ୍ଡ ତଳକୁ ପୋତିଦେଲେ। କିଟି କିଟି ଅନ୍ଧାର, ଆତଙ୍କବାଦୀ କବ୍ଜା କରି ରଖିଥାନ୍ତି, କିଟି କିଟି ଅନ୍ଧାର। କେହି ଆଜ୍ଞା ନେଇକିନା, ସେ ଟେକ୍ନୋଲୋଜି ସେତେବେଳେ ସେମିତି ନଥାଏ, କେହି ଆଜ୍ଞା ନେଇକିନା କାଶ୍ମୀର ଶ୍ରୀନଗର ଏୟାରପୋର୍ଟରେ ଲ୍ୟାଣ୍ଡ କରିପାରିବେ ନାହିଁ। ହାତ ବାନ୍ଧି ହେଇଯାଇଥିଲା ସମସ୍ତଙ୍କର, ହାତ ବାନ୍ଧି ହେଇଯାଇଥିଲା ସମସ୍ତଙ୍କର, ବୁଝିପାରୁଛନ୍ତି? ସେତିକି ବେଳେ ନେହେରୁଙ୍କ ପାଖରେ ମୋର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଠିଆ ହେଇଥିଲେ ଏବଂ ସାଙ୍ଗେ ସାଙ୍ଗେ କହିଲେ, "Please allow me to go, please allow me to go there." ମୋତେ ଆଲାଉ କରନ୍ତୁ, ମୁଁ ସେଠିକି ଯିବି। ଏବଂ ସେଇ କିଟି କିଟି ଅନ୍ଧାରରେ ଖାଦ୍ୟ, ଅସ୍ତ୍ରଶସ୍ତ୍ର ସବୁ ନେଇ ସିଏ ପାଇଲଟ ହିସାବରେ ଯାଇଥିଲେ ଶ୍ରୀନଗରରେ ସୈନ୍ୟମାନଙ୍କ ପାଇଁ। ସେଠି ସେମାନେ ସୈନ୍ୟ ସେ କିଟି କିଟି ଅନ୍ଧାରରେ ଯାଇଥିଲେ, ସୈନ୍ୟମାନଙ୍କୁ ସବୁ ଦେଇକି ଆସିଲେ, ଯାହାଦ୍ୱାରା ଶ୍ରୀନଗର ଆତଙ୍କବାଦୀଙ୍କ କବଳରୁ ମୁକ୍ତ ହେଲା। ଶ୍ରୀନଗର ଆତଙ୍କବାଦୀଙ୍କ କବଳରୁ ମୁକ୍ତ ହେଲା। ଆଜି ଆମେ ଯେଉଁ ଶ୍ରୀନଗର ଆଉ ସ୍ୱାଧୀନ କାଶ୍ମୀରର କଥା କହୁଛେ, ବୁଝିପାରୁଛନ୍ତି? ଇଏ ହେଲେ ମୋର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ। କେହି ଯାଇପାରିଲେ ନାହିଁ, କେହି ଯାଇପାରିଲେ ନାହିଁ, ଦୁର୍ଦ୍ଦଶ ପାଇଲଟ, ବୁଝିଲେ? ଆଉ ଗୋଟେ କଥା ମଧ୍ୟ କହିବି, ଖାଲି ସେତିକି ନୁହେଁ। ଯେତେବେଳେ ମାନେ ଶ୍ରୀନଗରରୁ ସବୁ ଇଏ ହେଇଗଲା ପରେ ଶ୍ରୀନଗରରୁ ସେ ଫେରିଲେ, ଶ୍ରୀନଗର ମଧ୍ୟ ଆମକୁ ମିଳିଲା। ଆଜି ସ୍ୱାଧୀନ ଇଏରେ ଭାରତରେ ମଧ୍ୟ ଶ୍ରୀନଗର ଗୋଟେ ଅଂଶ ବିଶେଷ, କେବଳ ଆଉ କେବଳ ବିଜୁ ପଟ୍ଟନାୟକ ପାଇଁ। ସେକେଣ୍ଡ ଜିନିଷ ଦେଖନ୍ତୁ, ଯେତେବେଳେ ଇଣ୍ଡୋନେସିଆରେ ଯେତେବେଳେ ବିଦ୍ରୋହ ଚାଲିଥିଲା, ମାନେ ଗୃହଯୁଦ୍ଧ ଯେମିତି କହନ୍ତି, ବିଦ୍ରୋହ ଚାଲିଥିଲା, ସେତେବେଳେ ଇଣ୍ଡୋନେସିଆର ରାଷ୍ଟ୍ରପତି ଇଣ୍ଡୋନେସିଆର ଅନେକ ଦେଶପ୍ରେମୀମାନଙ୍କୁ ଅକଥନୀୟ ଅତ୍ୟାଚାର କରିକି ଘେରା କରିକି ରଖା ହେଇଥିଲା, ହଷ୍ଟେଜ କରିକି ରଖା ହେଇଥିଲା। ଦେଖନ୍ତୁ ଆଜ୍ଞା, ସିଏ କେହି ବି ଦେଖନ୍ତୁ ସେ ଜାଗାକୁ ଯାଇପାରିଲେ ନାହିଁ, କେହି ବି ସେ ଜାଗାକୁ ଯାଇପାରିଲେ ନାହିଁ ତାଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ। କାହିଁକି ଜାଣିଛନ୍ତି? କେହି ଫ୍ଲାଏ କରିବାକୁ ଚେଷ୍ଟା କଲେନି। କାହିଁ କହିଲେ? ଯଦି ଗୋଟିଏ ଥର ଭାରତରୁ ଜାକର୍ତ୍ତା ଯାଏ ବିମାନ, ତାକୁ ଫେରିଲେ ଗୋଟିଏ ଥର ଯାଇକି ଗୋଟିଏ ଥର ସେ ଫେରି ପାରିବ ବେଳେ ମାନେ ସିଏ ମଧ୍ୟ ଡାଉଟରେ ଫୁଏଲ ସରି ବି ଯାଇପାରେ, ନ ବି ଫେରିପାରେ। ଇନ୍ ବିଟୁଇନ୍ ଆଉ କୌଣସି ଜାଗାରେ ସେଇଭଳି ଭାବରେ ରିଫୁଏଲିଂ ଷ୍ଟେସନ୍ସ ନଥିଲା। ଭାରତରୁ ଇଣ୍ଡୋନେସିଆର ଜାକର୍ତ୍ତାରେ କିଏ ଯିବ? ନିଜ ଜୀବନକୁ ବିପଦରେ ପକେଇକି, ବାଜି ଲଗେଇକି କିଏ ଯିବ କୁହନ୍ତୁ ଥରେ? ମୋର ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ଚିନ୍ତା କରିନଥିଲେ ସରିଯିବ ଫୁଏଲ। ଯାଇଥିଲେ, ଜାକର୍ତ୍ତା ଯାଇଥିଲେ ଏବଂ ସେଠି ବନ୍ଦୀ ଥିବା ସମସ୍ତ ଦେଶପ୍ରେମୀକି, ରାଷ୍ଟ୍ରପତିକି ନେଇକି ପଳେଇ ଆସିଥିଲେ ଭାରତ। ସେଥିପାଇଁ ତ ଇଣ୍ଡୋନେସିଆରେ ସେ ଭୂମିପୁତ୍ର ଆୱାର୍ଡରେ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେଥିପାଇଁ ତ ତାଙ୍କ ଉପରେ ଇଣ୍ଡୋନେସିଆର ପତାକା ମଧ୍ୟ ପଡ଼ିଥିଲା। ଇଏ ହେଲେ ମୋର ନେତା, ଇଏ ହେଲେ ଭାରତର ଗର୍ବ, ଇଏ ହେଲେ ଓଡ଼ିଶାର ଗର୍ବ, ଇଏ ହେଲେ ଇଣ୍ଡୋନେସିଆର ମଧ୍ୟ ଗର୍ବ। ଆଜ୍ଞା, ଖାଲି ମନେ ପକେଇଦେବି ସେତିକି। ସାଇକଲରେ ଆମେ ଚିନ୍ତା କରିପାରିବା, ସାଇକଲ ଚଢ଼ି କଟକରୁ ପେଶାୱାର ପଳେଇଲେ। କୋଉ ଭଳି ଦୃଢ଼ ମନା ସେ ଥିଲେ। ସବୁବେଳେ ଚାହିଁଥିଲେ ମୋ ଓଡ଼ିଶାର ବିକାଶ ହଉ। କଳିଙ୍ଗ ଯେତେ ନାଁ ସବୁ ନାହିଁ ନା, ସବୁ ତାଙ୍କ ସାଙ୍ଗରେ ଯୋଡ଼ି ଯୋଡ଼ି ହେଇକି ଯାଇଥିଲା। ଏତେ ଭଲ ପାଇବା ଥିଲା ତାଙ୍କର। ଆପଣ ଜାଣିଛନ୍ତି ଆଉ ଗୋଟେ କଥା, ଯେତେବେଳେ ଜବାହରଲାଲ ନେହେରୁ ବଞ୍ଚିଥିଲେ, BBC, British Broadcasting Corporation, BBC କଥା ସମସ୍ତେ ଜାଣିଥିବେ, ଯେଉଁମାନେ ପ୍ରାୟ ଜାଣିଥିବେ। ଏବେ ସିନା ସୋସିଆଲ ମିଡ଼ିଆ, ଟିଭି, ଅନେକ ଜିନିଷର ଏଆଇ ଯୁଗ ଆସିଗଲା। ଆମେ ମଧ୍ୟ ଛୋଟବେଳେ ସବୁଠୁ ଅଥେଣ୍ଟିକେସନ୍ ନ୍ୟୁଜ୍ କେଉଁଠୁ ମିଳେ ନା ବିବିସି ନ୍ୟୁଜ୍। ମୁଁ ଶୁଣିଛି। କାହିଁକି ନା ମୋ ବାପା ଜଣେ ସାମ୍ବାଦିକ। ମୋ ଘରେ କିଛି ହଉ ନ ହଉ ରେଡ଼ିଓରେ ନ୍ୟୁଜ୍ଟି ନିଶ୍ଚିନ୍ତ ଭାବରେ ବାଜୁଥିବ। ମୁଁ ଶୁଣିଛି। ବିବିସି ଯେତେବେଳେ ସର୍ଭେ କଲା, ଗୋଟେ ପଚାରିଲା, "Who is next to Nehru?" ନେହେରୁଙ୍କ ପରେ କିଏ? ନେହେରୁ ବଞ୍ଚିଥିଲା ବେଳେ ମଧ୍ୟ ଗୋଟିଏ ଜିନିଷ ଆସିଥିଲା ଲୋକଙ୍କ ମନ ଭିତରେ, ଭାରତରେ ନେହେରୁଙ୍କ ପରେ ଯଦି କେହି ଜଣେ ନେତା ଅଛି, କେହି ଜଣେ ନେତା ଅଛି, ତେବେ ସେ କେବଳ ଆଉ କେବଳ ବିଜୁ ପଟ୍ଟନାୟକ। ଇଏ ହେଲେ ମୋ ନେତା। ଦେଖା ତମର ଗୋଟେ ନେତା ଏମିତି, ଦେଖା ତମର ଗୋଟେ ନେତା ଏମିତି। ଆଜ୍ଞା ଛାଡ଼, ଛୋଟ ମନ, ଈର୍ଷା, ପରଶି କାତରତା, ବୁଝିଲେ? କାହିଁ କହିଲେ, ଆମେ ଛୁଆଦିନେ ଯେତେବେଳେ ସ୍କୁଲ ଯାଉ, ପାଠ ପଢ଼ୁ, ଯିଏ ଭଲ ପଢ଼େ, କ୍ଲାସରେ ଫାଷ୍ଟ ହୁଏ, ତାକୁ ଆମେ ଈର୍ଷା କରୁ। ଏଇଟା ହ୍ୟୁମାନ୍ ଟେଣ୍ଡେନ୍ସି। ତାକୁ ଈର୍ଷା କରୁ। ଯଦି ଆପଣ ଦେଖିଥିବେ, ଆପଣଙ୍କ ଘର ପାଖରେ ଯଦି ଧରନ୍ତୁ ଆପଣଙ୍କ ପିଲା ଗୋଟେ ଭଲ ଚାକିରି ପାଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲା, ଗୋଟେ ବାହାରେ ଗୋଟେ ଭଲ ଚାକିରି ପାଇଗଲା, ତାକୁ ମଧ୍ୟ ଲୋକଙ୍କର ବହୁତ ଈର୍ଷା। ଏ ତା ଘରେ ତା ପୁଅ ଏତେ ବଡ଼ ଜାଗାରେ କାମ କଲାଣି, ତା ଘରେ ତାର ଝିଅ ଏତେ ବଡ଼ ଜାଗାରେ କାମ କଲାଣି। ହଁ, ଏଇଟା ମୋ କ୍ଷେତ୍ରରେ ମୁଁ ମଧ୍ୟ ଦେଖିଛି। ମୋ ଝିଅ 5 ବର୍ଷ ହେଲାଣି ଚାକିରି କଲାଣି, କିନ୍ତୁ ଲୋକଙ୍କୁ କହିବାର ମୁଁ ଶୁଣୁଛି, ମୋ ଝିଅକୁ କୋଉଠି କିଏ ନେଇକି ପଇସା ଦେଇ ପାଠ ପଢ଼ଉଛି। ଆରେ, ଏତେ ଈର୍ଷା କରନି, ଏତେ ଈର୍ଷା କରନି। ମୋ ଝିଅ ତା ନିଜ ଗୋଡ଼ରେ ଠିଆ ହେଇକି ପାଖାପାଖି 70ଟି କଣ୍ଟ୍ରି ବୁଲି ସାରିଲାଣି। ସିଏ ହେଲା ମୋ ଝିଅ। ମୁଁ ଗର୍ବ କରେ, ମୋ ନେତା ଉପରେ ବି ମୁଁ ଗର୍ବ କରେ। ତେଣୁ ଆପଣମାନେ ସେମିତି କରିପାରିବେ ନାହିଁ। ଆପଣମାନେ କେବଳ ଆଉ କେବଳ ଈର୍ଷା କରିବେ। ସେଇ ଈର୍ଷା ଆଜି, ଈର୍ଷା ଆଉ ପରଶି କାତରତା ଆଜି ଜଳ ଜଳକି ଦେଖାଯାଉଛି, ବୁଝିଲେ? ଯାହା ଲଗେଇବେ ସେଇଆ ପାଇବେ। ରଙ୍ଗ ବଦଳଉଥିଲେ, ନାଁ ବଦଳଉଥିଲେ, ତାପରେ ତାରିଖ ବଦଳେଇଲେ। ସମୟ ଆସିବ, ଲୋକ ବି ତମକୁ ବଦଳେଇ ଦେବେ। ମନେ ରଖ, ଲୋକ ବି ତମକୁ ବଦଳେଇ ଦେବେ। ହେଲା, ଆଉ ଗୋଟେ କଥା ଦେଖନ୍ତୁ, ବିଜୁ ପଟ୍ଟନାୟକ ମୁଁ ଯେହେତୁ ଦେଖିଛି, କେନ୍ଦ୍ରାପଡ଼ା କଥା କହିବି। ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଲୋକ ତାଙ୍କୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ବିଜୁ ପଟ୍ଟନାୟକଙ୍କ ଭଳି ଏଇ ଭଲ ପାଇବା କେନ୍ଦ୍ରାପଡ଼ାବାସୀ କେଉଁଠି ଦେଇନାହାନ୍ତି, କେଉଁଠି ଦେଇନାହାନ୍ତି। ଦେଖନ୍ତୁ, ବିଜୁ ପଟ୍ଟନାୟକ ଖାଲି ସେତିକି ନଥିଲେ, ବିଜୁ ପଟ୍ଟନାୟକ ଜଣେ ବୈଜ୍ଞାନିକ ମଧ୍ୟ ଥିଲେ। କାହିଁ ମୁଁ କେନ୍ଦ୍ରାପଡ଼ା କଥା କହିଲି ଶୁଣନ୍ତୁ। ମୋ ଘର ଯେତେବେଳେ ସେଇଠି ଜାତୀୟ ରାଜପଥ 5 ନମ୍ବର କ NH 5 Daitari, ଯେଉଁ କହନ୍ତି ଦୈତାରୀ ପାରାଦୀପ ଦୈତାରୀ ରାସ୍ତା, ମୁଁ କହିଦେଉଛି, ବିଜୁ ପଟ୍ଟନାୟକ ଯେତେବେଳେ ପାରାଦୀପରୁ ଦୈତାରୀ ରାସ୍ତା ହେବ ବୋଲିକି, NH ହେବ ବୋଲିକି ଆସିଲା, NHର ଅନେକ ଅଫିସର ଆସିଥାନ୍ତି, ଅନେକ ବଡ଼ ବଡ଼ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଆସିଥାନ୍ତି। ଏତେ ପାହାଡ଼, ମାନେ ଏମିତି ନାଳ ନଈ ଥିଲା, କେମିତି କେଉଁ ପଟେ ବୁଲେଇକି ନେବେ କିଛି ବୁଝିପାରିଲେନି। ବିଜୁ ପଟ୍ଟନାୟକ ଗଲେ, ମ୍ୟାପ୍ ପକେଇଲେ, କହିଦଉଛି, ମ୍ୟାପ୍ ପକେଇଲେ, ସିଧା ଲାଇନ୍ ଟାଣିଦେଲେ ଦୈତାରୀରୁ ପାରାଦୀପ ଏକ୍ସପ୍ରେସ we, ଗୋଟିଏ ରାସ୍ତା, ସିଧା ରାସ୍ତା। ଇଏ ହେଲେ ବିଜୁ ପଟ୍ଟନାୟକ, ଗୋଟେ ବୈଜ୍ଞାନିକ ଥିଲେ, ମୁଣ୍ଡରେ ମୁଣ୍ଡେ ବୁଦ୍ଧି ଥିଲା। ଗର୍ବ କରୁ ଓଡ଼ିଶା, ଗର୍ବ କରେ ବିଜୁ ପଟ୍ଟନାୟକକୁ ନେଇକି, ବୁଝିଲେ? ପ୍ରଥମ ଥର ପାଇଁକି ଦିନ ମଜୁରିଆଙ୍କ ଦୁଃଖ ଶୁଣିଥିଲେ, ଦିନ ମଜୁରିଆଙ୍କ ଦୁଃଖ ଶୁଣି ତାଙ୍କ ମଜୁରୀ ବି ବଢ଼େଇଥିଲେ। ଇଏ ହେଲେ ମୋର ନେତା। ଆପଣ କ'ଣ, ଆପଣ କିଛି କରିପାରିବେ? ଆପଣଙ୍କୁ ତ ସବୁ ନିଅଟ, ଆପଣ ତ ମିଛ କହିବେ, ସବୁ ନିଅଟ ଆପଣଙ୍କୁ। ସେଇଥିପାଇଁ ମୁଁ କହୁଛି, ବିଜୁ ପଟ୍ଟନାୟକ ଥିଲାବେଳେ ମାନେ ମିଳିତ ଜାତିସଂଘ ତ ୟୁନେସ୍କୋ, ମାନେ ମିଳିତ ଜାତିସଂଘ ତ ଗୋଟେ ଦିଏ ଆପଣଙ୍କର କ'ଣ ସାଇଣ୍ଟିଷ୍ଟ ମାନଙ୍କୁ ପୁରସ୍କାର। କିନ୍ତୁ ଜାଣିଛନ୍ତି, ବିଜୁ ପଟ୍ଟନାୟକ ମଧ୍ୟ କଳିଙ୍ଗ ୟୁନେସ୍କୋ ପୁରସ୍କାର ରଖିଛନ୍ତି ସାଇନ୍ସରେ, ବିଜ୍ଞାନରେ, ଯେ ଗୋଟେ ଭଲ ମାନେ ଜଣେ ବୈଜ୍ଞାନିକକୁ ତାକୁ ସମ୍ମାନ ଦେବା, ତାକୁ ରେକଗ୍ନାଇସନ୍ କରିବା ଭାରତ ବର୍ଷ ନୁହେଁ ସାରା ବିଶ୍ୱରେ। ଇଏ ହେଲେ ମୋର ନେତା। ନିଜର ମାନେ ପଇସା ଦେଇ ନିଜର ଫଣ୍ଡ କ୍ରିଏଟ୍ କରି ମଧ୍ୟ ତାକୁ କରିଛନ୍ତି, ଆଉ ଯାହାକୁ ଆସିକି ସରକାର ବନ୍ଦ କରିବାକୁ ବସିଛନ୍ତି। ଇଏ ହେଲେ ବିଜୁ ପଟ୍ଟନାୟକ, ବୁଝିଲେ? ଦେଖନ୍ତୁ, ଆଉ ଗୋଟେ କଥା କହିବି। ରୟାଲ ମାନେ ବିଜୁ ପଟ୍ଟନାୟକ କଥା ଯଦି କହି ବସିବ ନା, ମୁଁ ନୁହେଁ ଆଜ୍ଞା, ସୂର୍ଯ୍ୟଙ୍କୁ ଟର୍ଚ୍ଚ ଦେଖେଇବା ଯାହା, ବିଜୁ ପଟ୍ଟନାୟକଙ୍କୁ ଲାଇଟ୍ ମାନେ ଟର୍ଚ୍ଚ ଦେଖେଇବା ମୁଁ ଗୋଟେ ଛୋଟ ମାନେ ହେଇକି କହିବା ସେଇଆ। ତଥାପି ମୁଁ ତାଙ୍କୁ ଭଲ ପାଏ ବୋଲି ତାଙ୍କ ସାଙ୍ଗରେ ମିଶିଛି, ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଛି ମୋତେ। ମୁଁ ତାଙ୍କ ସାଙ୍ଗରେ ମିଶିଛି। ରବି ରାୟଙ୍କୁ ଯେତେବେଳେ ସେ ଠିଆ କରିଥିଲେ, ମୁଁ ତାଙ୍କୁ ଭୋଟ ମଧ୍ୟ ଦେଇଛି। ରବି ରାୟ ସେତେବେଳେ ଲୋକସଭାର ସ୍ପିକର ଥିଲେ। ମୁଁ ସେଥିପାଇଁ ଗର୍ବିତ, ମୁଁ ତାଙ୍କ ସାଙ୍ଗରେ ମିଶିଛି। ହେଲା, ଆଉ ଗୋଟେ କଥା ମୁଁ କହୁଛି, କାହିଁକି ନା କହିଲି ଯେ ବିଜୁ ପଟ୍ଟନାୟକ କଥା କହିଲେ ସମୟ ନୁହେଁ, କ'ଣ ସରିଯିବ, ଯୁଗ ମଧ୍ୟ ସରିଯିବ, ବାହୁଲ୍ୟ ମାତ୍ର। ଛୋଟ ମୁଣ୍ଡରେ ଯେତିକି ଜାଣିଛି ସେତିକି କହିବି। ମୋ ବାପାଠୁ ବି ମୁଁ ବହୁତ କିଛି ବିଜୁ ପଟ୍ଟନାୟକଙ୍କ ବିଷୟରେ ଶୁଣିଛି, ବହୁତ କିଛି ଶୁଣିଛି, ମୋ ଜେଜେଙ୍କ ଠାରୁ ବି ଶୁଣିଛି। ଦେଖନ୍ତୁ, ଗୋଟେ ରୟାଲ ବ୍ରିଟିଶ ଏୟାର ମାନେ ସେଟା କ'ଣ କୁହନ୍ତି, ଏୟାରଲାଇନ୍ ଥିଲା, air force, royal British air force କହିଦେଉଛି ମୁଁ। ସେଥିରେ ବିଜୁ ପଟ୍ଟନାୟକ ପାଇଲଟ ଥିଲେ। ଯେତେବେଳେ ସିଏ ଜାଣିଲେ କିଛି ସ୍ୱାଧୀନତା ସଂଗ୍ରାମୀ କି, ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ କି ବ୍ରିଟିଶ ସରକାର ଧରିକିନା ଜେଲରେ ପୂରେଇ ଦେବାକୁ ବସିଛି, ସେତେବେଳେ ମୋ ନେତା କ'ଣ କଲେ ଜାଣିଛନ୍ତି? ମୋ ନେତା ଯେମିତି ଆମେ ଫ୍ୟାନ୍ସି ଡ୍ରେସ୍, ଛଦ୍ମବେଶ ହଉ, ଆଜିକାଲି ଯେଉଁଟା ଆପଣ ବିଭିନ୍ନ ପ୍ରକାର ଫିଲ୍ମରେ ଦେଖୁଛନ୍ତି, ତାଙ୍କର କି ବୁଦ୍ଧି ଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ବି ଚକମା ଦେଇଦେଲେ। ନିଶ ଦାଢ଼ି ଲଗେଇ ମିଷ୍ଟର ଖାନ ହୋଇ ସେ ଜାଗାକୁ ଯାଇ 10 10 ଜଣ ସ୍ୱାଧୀନତା ସଂଗ୍ରାମୀକି ନେଇ ଆସି ଗୁପ୍ତ ସ୍ଥାନରେ ରଖିଦେଲେ। କେହି ଜାଣିପାରିଲେନି, ବ୍ରିଟିଶ ସରକାର ଜାଣିପାରିଲେନି ବ୍ରିଟିଶ ସରକାର। ସେଇଥିପାଇଁ କହୁଛି, ଯେତେ ମୁଁ ମନା, ପଛେ ଜାଣିଲେ, କିନ୍ତୁ ସେତେବେଳେ ଜାଣିପାରିଲେ ନାହିଁ। ପଛେ ଜାଣିଲେ ଏବଂ ତାଙ୍କୁ କେବଳ ଯେ ଚାକିରିରୁ ବାହାର କରିଦେଲେ ସେ କଥା ନୁହେଁ, ତାଙ୍କୁ ନେଇ 3 ବର୍ଷ ପର୍ଯ୍ୟନ୍ତ କାଳ କୋଠରୀରେ ବନ୍ଦ କରିଦେଲେ, ଜେଲରେ। ଆଉ ସେଇ ଜେଲରେ ତାଙ୍କ ପାଖ ସେଲରେ ଥିଲେ ଜବାହରଲାଲ ନେହେରୁ। ସେ ଅରୁଣା ଆସଫ ଅଲିଙ୍କ ସାଙ୍ଗରେ ଯାଇ ଏମାନଙ୍କୁ ନେଇ ଆସିଥିଲେ, 10 ଜଣ ସ୍ୱାଧୀନତା ସଂଗ୍ରାମୀକି। ଆଉ ତାଙ୍କୁ ଯେତେବେଳେ ଜବାହରଲାଲ ନେହେରୁଙ୍କ ସେଲ୍ ପାଖରେ ବନ୍ଦ କରି ଦିଆଯାଇଥିଲା, ସେତେବେଳେ ଜବାହରଲାଲ ନେହେରୁ ଜାଣିଲେ ଜଣେ ଯୁବକ କିଏ 10 10 ଜଣ ସ୍ୱାଧୀନତା ସଂଗ୍ରାମୀ କି ଅଲଗା ଜାଗାରେ ଗୁପ୍ତ ସ୍ଥାନରେ ରଖିଦେଇଛି। ତାଙ୍କୁ ସେଥିପାଇଁ 3 ବର୍ଷ ଜେଲ ଦଣ୍ଡ, ଜେଲ କାରା କାରା ଦେଶ କାରାଗାରରେ ରହିବାକୁ ପଡ଼ିଲା। ଦେଖନ୍ତୁ ଆଜ୍ଞା, ଯାହାର ଜୀବନକୁ ଡର ନଥିଲା, ଯାହାର ଜୀବନକୁ ଲୋଭ ନଥିଲା, ଯାହାର ସମ୍ପତ୍ତି ଆହରଣର ଲୋଭ ନଥିଲା, ଯେ ଯିଏ ନିଜ ସମ୍ପତ୍ତିକି ମଧ୍ୟ ଦେଇ ଦେଉଥିଲା, ସିଏ ହେଲେ ବିଜୁ ପଟ୍ଟନାୟକ। ତମେ ତାଙ୍କୁ ଦବ? ତମେ କ'ଣ ତାଙ୍କୁ ଦବ? ଆରେ ହୟୋ, ତମେ ପରା ଗୁଜୁରାଟୀ ଲୁଣ କଣ୍ଢେଇ, ଗୁଜୁରାଟୀ ଲୁଣ କଣ୍ଢେଇ। ହଁ, ସମୁଦ୍ରକୁ କ'ଣ ଦବ ରେ? ବୁଝିପାରୁଛ? ଗୁଜୁରାଟୀ ଲୁଣ କଣ୍ଢେଇ ସମୁଦ୍ରକୁ କିଛି ଦେଇପାରିବନି। ହଁ, ତମେ ପରା ଟିକି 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 କଲେ ଯାଇକି ଚାଲ। ତମର ନିଜର କିଛି ଅଛି? ଅଛି କିଛି? ହଁ, ଯେତେବେଳେ କେହି ଭାବିନଥିଲେ, ଭାବନ୍ତୁ, ଟାଟା ପରେ ବିଜୁ ପଟ୍ଟନାୟକ ଦ୍ୱିତୀୟ ଶିଳ୍ପ ପ୍ରତିଷ୍ଠା କରିଥିଲେ, କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଏୟାରଲାଇନ୍ସ। ଆଚ୍ଛା, ଏଇ କିଛି ଦିନ ପୂର୍ବରୁ ଦେଖିଥିବେ, ଦିଲୀପ ତାହିଲ ଆର୍ଟିଷ୍ଟ, ବଲିଉଡ ଆର୍ଟିଷ୍ଟ ଆସିଥିଲେ ମୋର ନେତା ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ। ସେ କ'ଣ କହିଲେ? ସେ କହିଲେ, ମୋର ବାପା କଳିଙ୍ଗ ଏୟାରଲାଇନ୍ସରେ, ବିଜୁ ପଟ୍ଟନାୟକଙ୍କ ଦ୍ୱାରା ତିଆରି ହେଇଥିବା କଳିଙ୍ଗ ଏୟାରଲାଇନ୍ସରେ ପାଇଲଟ ଥିଲେ। ବୁଝିପାରୁଛନ୍ତି? ଇଏ ହେଲେ ବିଜୁ ପଟ୍ଟନାୟକ। ଆଉ ଆପଣ ତାଙ୍କୁ ବାନ୍ଧି ରଖିବାକୁ ଚାହୁଁଛନ୍ତି କୋଉଥିରେ? ସୂଚନା ଭବନରେ ଇଏ କରିକି। ଏତେ ସମ୍ମାନ ଆପଣଙ୍କର, ଆପଣ ସେଥିପାଇଁ ଏତେ ଧର୍ଷଣ ହେଇଗଲେ ଯେ ଆପଣ ସେଥିପାଇଁ ଆପଣ କାଟି ଦେଇପାରିଲେ। ପଞ୍ଚାୟତରାଜ ଦିବସକୁ ଛୁଟି କାଟିଦେଲେ, ତାକୁ ମଧ୍ୟ କାଟିଦେଲେ। ଆଉ କ'ଣ ଦେଖେଇ ହେଉଛନ୍ତି? ଦେଖେଇ ହେଉଛନ୍ତି? हाथी का दिखाने का दांत। ହଁ, ଭାବିଲେ ଟିକେ ଦେଖନ୍ତୁ। ଲୋକ ସେ ଶିଳ୍ପପତି ଥିଲେ, ସେ କୋଟିପତି ଥିଲେ। କୋଟିପତିରୁ ଓଡ଼ିଶାବାସୀଙ୍କ ପାଇଁ କୋଟିପତି ହେଇଗଲେ, କୋଟିପତି। ସେଇ ଯେଉଁ କୋଠିଟି ମଧ୍ୟ ଥିଲା, ତାକୁ ମଧ୍ୟ ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଜାତି ଉଦ୍ଦେଶ୍ୟରେ ଟେକିଦେଲେ। ଆନନ୍ଦ ଭବନକୁ ଜାତି ଉଦ୍ଦେଶ୍ୟରେ ଟେକିଦେଲେ। ଆଉ ଆଜି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାଙ୍କର କିଛି ଆବଶ୍ୟକତା ନାହିଁ। ତାଙ୍କୁ କ'ଣ ତମେ ମୂଲ୍ୟ ଦବ? ଛୋଟ ଲୋକ, ତାଙ୍କୁ କି ମୂଲ୍ୟ ଦବ ତମେ? ଦେଖନ୍ତୁ, ପୁଣି ପରା କହିଲି, ତମେ କେବେ ଚିନ୍ତା କରିପାରିବନି, ସେ ଜାଗାରେ ପହଞ୍ଚି ପାରିବନି। ଆପଣ ଦେଖନ୍ତୁ, ଇଏ ଏମିତି ମାନେ ଗୋଟେ ନେତା ଥିଲେ, ମୁଁ ଜାଣିଛି ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଯେତିକି ସମ୍ମାନ ଦେବା କଥା ସେତେବେଳେ ଦେଇପାରିନଥିଲେ। କିନ୍ତୁ ଗୋଟେ କଥା ଅଛି ଓଡ଼ିଆରେ, କଥା ଅଛି ଓଡ଼ିଆରେ, କ'ଣ ନା ମାନେ ଯେତେବେଳେ ମଣିଷ ରହେନି ନା, ସେତେବେଳେ ମଣିଷ ତାର ମୂଲ୍ୟ ବୁଝେ, ସେତେବେଳେ ମଣିଷ ତାର ମୂଲ୍ୟ ବୁଝେ, ବୁଝିଲେ? ସେଇଥିପାଇଁ ଯେଉଁ ଲୋକମାନେ ବିଜୁ ପଟ୍ଟନାୟକଙ୍କୁ ସେତେବେଳେ ଜାଣିପାରିନଥିଲେ, ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କ ନାଁରେ ହେଇଥିବା ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ଦେଇଥିଲେ। ଏବେ ବି ଦେଇଛନ୍ତି। ଇଭିଏମ୍ ବାଲା ଯାହା କରିଛନ୍ତି, ଇଭିଏମ୍ ବାଲା ଜାଣିଛନ୍ତି। ଅକୁଣ୍ଠ ସମର୍ଥନ ଦେଇଥିଲେ, ଭଲ ପାଇବା ଉଜାଡ଼ି ଦେଇଥିଲେ। ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୂଳ କାଳ ରଖି। ବୁଝିପାରିଲେ? ତାଙ୍କର ଏଇଭଳି ସୁକୃତ ଥିଲା। ସେଇଥିପାଇଁ ଆଜି ମୋ ନେତା ନବୀନ ପଟ୍ଟନାୟକ ଆଜି ମଧ୍ୟ ଲୋକଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ଭଲ ପାଇବାରେ ଅଛନ୍ତି। ଆଜି ମଧ୍ୟ ପିଲାଟେ ଜନ୍ମ ହେଲେ ତା ବାପା ନିଶ୍ଚୟ ଭାବରେ ଚାହୁଁଛି ମୋ ପିଲାଟି କେମିତି ବିଜୁ ପଟ୍ଟନାୟକ ଭଳି ହଉ। ଚାହିଁବନି ଆଜ୍ଞା ନରେନ୍ଦ୍ର ମୋଦି ଭଳି ହଉ କି ମୋହନ ମାଝୀ ଭଳି ହଉ, ଚାହିଁବ ନାହିଁ। ଦେଖନ୍ତୁ, ପରୀକ୍ଷା କରନ୍ତୁ, ଅପସନ୍ ଦିଅନ୍ତୁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ସେଇଥିପାଇଁ କହିବି, ପାଞ୍ଚ ପାଞ୍ଚଟି ଜାଗାରେ ହାରିଥିଲେ, କିନ୍ତୁ କେନ୍ଦ୍ରାପଡ଼ା ଯେଉଁଟା ମୋର ଜିଲ୍ଲା, ମୋର ଘର, ମାନେ ମୋର ଘର ନିର୍ବାଚନ ମଣ୍ଡଳୀ, ମୋର ନିର୍ବାଚନ ମଣ୍ଡଳୀରେ ସେ ଜିତିଥିଲେ। କେନ୍ଦ୍ରାପଡ଼ାର ଘରେ ଘରେ, ଖାଲି କେନ୍ଦ୍ରାପଡ଼ା କାହିଁକି, କେନ୍ଦ୍ରାପଡ଼ାର ଘରେ ଘରେ ନୁହେଁ, ବଲାଙ୍ଗୀରର ଘରେ ଘରେ, କେଉଁଝରର ଘରେ ଘରେ, ମୟୂରଭଞ୍ଜର ଘରେ ଘରେ, ସୋନପୁରର ଘରେ ଘରେ, ସମ୍ବଲପୁରର ଘରେ ଘରେ, ଅନେକ ଲୋକଙ୍କ ଘରକୁ ବିଜୁ ପଟ୍ଟନାୟକ ଯାଇଛନ୍ତି। ଯେଉଁମାନଙ୍କ ଘରକୁ ଯାଇଛନ୍ତି ସେମାନେ ଗର୍ବର ସହ କହନ୍ତି, ବିଜୁ ପଟ୍ଟନାୟକ ଆମ ଘରକୁ ଆସିଛନ୍ତି। ମୁଁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମିଶିଛି, ବିଜୁ ପଟ୍ଟନାୟକ ଭଳି ନେତା ଅଦ୍ୱିତୀୟ, ବୁଝିଲେ? ତେଣୁ ଗର୍ବରେ ମୁଁ କହିବି, ଇଏ ହେଉଛନ୍ତି ମୋର ନେତା। କିଏ? ବିଜୁ ପଟ୍ଟନାୟକ, ଯାହାଙ୍କ ପାଇଁ ଆପଣଙ୍କ ମନ ଭିତରେ ଏତେ ଘୃଣା ଭାବ, ଏତେ ଘୃଣା ଭାବ। ମନେ ରଖିଥାନ୍ତୁ, ଆପଣ ଏ ଯେଉଁ କ୍ଷମତାର ମଦମସ୍ତ, କ୍ଷମତାର ମଦମସ୍ତରେ ଯେଉଁ ଚୁର ହେଇକି ନାହାନ୍ତି, ଯେଉଁ ଗର୍ବ ଅହଙ୍କାର କ୍ଷମତାର, ଏ କ୍ଷମତାର ଯେଉଁ ନିଶା, ସଲପ ନିଶା, ସେ ସଲପ ନିଶା ଓଡ଼ିଶାବାସୀ ଛଡ଼େଇ ଦେବେ। ସଲପରେ କ'ଣ ହେଇଥିଲା ଜାଣିଥିବେ ତ? ଯେଉଁ ସଲପ ଖାଇକିନା ମ, ଯେଉଁ ସଲପ ଖାଇକିନା ଯଦୁବଂଶ ବି ଧ୍ୱଂସ ହେଇଯାଇଥିଲା। ସେ ସଲପ ନିଶା ଛଡ଼େଇ ଦେବେ, ଏଇ ଓଡ଼ିଶାବାସୀ ଛଡ଼େଇ ଦେବେ। ଆପଣ ଦେଖିବେ ରୁହନ୍ତୁ, ଆପଣ ଦେଖିବେ ରୁହନ୍ତୁ। ଗୋଟେ ନେତାର ପରିଚୟ ଏଇଟା ନୁହେଁ। କହିଛି ବିଜୁ ପଟ୍ଟନାୟକ ସବୁବେଳେ କହନ୍ତି, ଆରେ ମନ ବଡ଼ କରରେ ଜାତି ବଡ଼ ହବ, ମନ ଛୋଟ କରିଦେଲେ ଜାତି ସଂକୀର୍ଣ୍ଣ ହୋଇଯାଏ, ଜାତି ଛୋଟ ହୋଇଯାଏ। ଇଏ ଥିଲା ଓଡ଼ିଆ ଅସ୍ମିତା, ବୁଝିଲେ? ଆପଣ ବୁଝିପାରିବେନି, ଆପଣ ବୁଝିପାରିବେନି। କହିଲି ନା, ଆପଣ ହେଲେ ଲୁଣ କଣ୍ଢେଇ, ଗୁଜୁରାଟୀ ଲୁଣ କଣ୍ଢେଇ। ଆପଣ କ'ଣ ସମୁଦ୍ର ସାଙ୍ଗରେ ଇଏ କରିବେ? ଆପଣ କେମିତି ରହିବେ? ରହିପାରିବେନି। ସେଇଥିପାଇଁ କହୁଛି, ମୋ ନେତା ଗୋଟେ ଏଇଭଳି ନେତା ଯାହା ପାଇଁ କୋଟି ହୃଦୟରେ ସମ୍ମାନ ଅଛି, ଭଲ ପାଇବା ଅଛି। ଆଜି ମଧ୍ୟ ମୁଁ କହୁଛି, ମନେ ରଖିଥାନ୍ତୁ, ଆଜି ଯଦି ମୁଁ ଏଇ ଜାଗାରେ ଅଛି, 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ, 33 ଭାଗ ସଂରକ୍ଷଣ ବିଲ୍ ପ୍ରଥମ ଥର କରି ଭାରତ ବର୍ଷରେ। ତାଙ୍କ ସୁପୁତ୍ର ତାକୁ ବଢ଼େଇକି ଭାରତ ବର୍ଷରେ 50 କଲେ ପ୍ରଥମେ ମଧ୍ୟ। ତାର ଜ୍ୱଳନ୍ତ ନିଦର୍ଶନ ମୁଁ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ବିଧି ବ୍ୟବସ୍ଥାରୁ ବାହାରି ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ତାପରେ ମଧ୍ୟ ମୁଁ ଆଜି ରାଜ୍ୟସଭାରେ ଅଛି। ଇଏ ହେଉଛି କେବଳ ଆଉ କେବଳ ବିଜୁ ବାବୁଙ୍କର ଭିଜନ, ସିଏ କରିଥିଲେ। ଏ ତମ ଭଳିଆ କରିବେନି ମ। ନାରୀ ଶକ୍ତି ବନ୍ଦନା ଅଧିନିୟମ, ନାରୀ କୁଆଡ଼େ, ଶକ୍ତି କୁଆଡ଼େ, ବନ୍ଦନ କୁଆଡ଼େ, ଅଧିନିୟମ କୁଆଡ଼େ? ଆଜ୍ଞା, ଇଏ ସରକାରରେ, ଯୋଉ କେନ୍ଦ୍ରାପଡ଼ା କଥା କହୁଥିଲି, ଇଏ ସରକାରରେ ନାରୀ ସୁରକ୍ଷିତ ନୁହେଁ। ଇଏ ବନ୍ଦନ କ'ଣ କରିବେ, ଅଭିନନ୍ଦନ କ'ଣ କରିବେ? ଆଜ୍ଞା, କେନ୍ଦ୍ରାପଡ଼ାରେ ଆଙ୍କ ସରକାରରେ ମହିଳାଟେ କେମିତି ଅସୁରକ୍ଷିତ, ଆପଣ ଭିଡ଼ିଓ ଦେଖିଛନ୍ତି? ଲଜ୍ଜା ଲାଗୁଛି ମୋତେ, ପୋଷ୍ଟ କରିବାକୁ ଲଜ୍ଜା ଲାଗିଲା। ଗୋଟେ ମହିଳାକୁ ଉଲଗ୍ନ କରିକି ବାଡ଼ଉଛ, ଉଲଗ୍ନ କରିକି ବାଡ଼ଉଛ। ହଁ, ଏଇ ତମର ମଣିଷ ପଣିଆ? ଏଇ ତମର ସରକାର ଚାଲିଛି? ହୟ ମୁଖ୍ୟମନ୍ତ୍ରୀ, ତମେ ପରା ଗୃହ ବିଭାଗର ମନ୍ତ୍ରୀ। 54ଟି ଧର୍ଷଣ ହେଲାଣି ଆ ଭିତରେ, ଲୋମଟାଙ୍କୁରା ଧର୍ଷଣ। ଇସ୍ତଫା ଦେଇ ଦିଅନ୍ତୁ ଆପଣ, ଇସ୍ତଫା ଦେଇ ଦିଅନ୍ତୁ ଆପଣ। ଏମିତି ପରିବର୍ତ୍ତନ କରିଦେଲେ ଓଡ଼ିଶାକୁ। ଗୃହମନ୍ତ୍ରୀ ହିସାବରେ ଇସ୍ତଫା ଦେଇ ଦିଅନ୍ତୁ। ଲଜ୍ଜା ଲାଗୁଛି, ମୁଣ୍ଡ ତଳକୁ ହେଇଯାଉଛି। କୋଉଠି ହେଡମିଷ୍ଟ୍ରେସକୁ କିଏ ରେପ୍ କଲାଣି, ଗଣଧର୍ଷଣ କଲାଣି ତ କିଏ ପାଲଲହଡ଼ାର ନନ୍ଦିନୀ ପାଲିରେ ଅବସ୍ଥା ମଧ୍ୟ ହେଲାଣି। ଏଇଥିରେ ଦେଖଉଛ ବଡ଼ ବଡ଼ କଥା। ଆଁ, ଏଇଥିରେ ଆମେ ସବୁଥିରେ ସବୁ କରିଦେବୁ। ତମର କାହାର କିଛି କରିବାର ଆବଶ୍ୟକତା ନାହିଁ। ତମେ ଓଡ଼ିଶାକୁ କେତେ ପଛକୁ ନେଇଯିବ, କେତେ ନେଇଗଲଣି, ସାଧାରଣ ଓଡ଼ିଶାବାସୀଙ୍କୁ ମୁଁ ଆଜି ଇଏ କରୁଛି। ଆରେ, ଏମାନେ ଚାହୁଁଛନ୍ତି ପଞ୍ଚାୟତରାଜ ଦିବସ ପାଳନ ନ ହଉ। ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ କେହି ୱାର୍ଡ ମେମ୍ବର, କେହି ସରପଞ୍ଚ, କେହି ସମିତି ସଭ୍ୟ, କେହି ଜିଲ୍ଲା ପରିଷଦ କେହି ନ ଆସନ୍ତୁ। ଖାଲି ଆମେ ଆଉ ଆମେ ରହିବୁ, ଆମର ସଫଳଖିଆ ଫଟୋ ରହିବ ଚାରିଆଡ଼େ। ଆଚ୍ଛା, ଆ ତମର ଯୋଉ କୁଜି ନେତା ମାନେ ପାନ ଖାଇକି, ତମେ ଯେମିତି ସଫଳ ଖାଉଛ, ପାନ ଖାଇକି ଯୋଉ ଆଜିଠୁ ଯାଇ ବୁଲିଲେଣି ଗାମୁଛା ପକେଇକି, ସରପଞ୍ଚ ନୋମିନି ହବୁ, ଦେବେ ଦେବେ। ସେ ଆପଣ ଜାଣିଲେଣି ନା ସେମାନେ ଯେ ଆପଣ କରିବାକୁ ଯାଉନାହାନ୍ତି, ଏଇଥିପାଇଁ ସବୁ ଏମିତିଆ କାଣ୍ଡ କରୁଛନ୍ତି। ପୋଛିଦେବେ ଲୋକ, ପୋଛିଦେବେ, ମୂଳ ପୋଛ କରିଦେବେ, ପୁରେଇ ଦେବେନି। ଆଜି ମଧ୍ୟ ମୁଁ କହୁଛି, ସେଇ ସରପଞ୍ଚ, ସେଇ ୱାର୍ଡ ମେମ୍ବର, ସେଇ ସମିତି ସଭ୍ୟ, ସେଇ ଜିଲ୍ଲା ପରିଷଦର ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ଆପଣଙ୍କର ହୃଦୟରେ ମାର୍ଚ୍ଚ 5 ହେଉଛି ପଞ୍ଚାୟତରାଜ ଦିବସ। ଆପଣଙ୍କ ହୃଦୟରୁ କେହି କାଢ଼ି ପାରିବେ ନାହିଁ। ଯେମିତି ହାରିଗଲା ପରେ ମଧ୍ୟ ଆପଣ ନବୀନ ପଟ୍ଟନାୟକ ଆପଣଙ୍କ ନେତା ରଖିଛନ୍ତି, ନବୀନ ପଟ୍ଟନାୟକ ପାଇଁ ଆଖିରୁ ଲୁହ ବୋହୁଛି, ସେଇଭଳି ଭାବରେ ଇଏ କାଗଜ କଲମରେ ବନ୍ଦ କରିଦେଇପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ମାର୍ଚ୍ଚ 5 ଆମ ପାଇଁ ପଞ୍ଚାୟତରାଜ ଦିବସ ଥିଲା, ଅଛି ଆଉ ରହିବ। ଆଉ ଆକୁ ଆପଣମାନେ ସମସ୍ତେ ଦେଖେଇଦେବେ। ଇଏ ଯେତେବେଳେ ଯିବେନି, ଆଉ ଗୋଟେ ପଚାରିବେ, ଭିଡ଼ିଓ କରିକି ପଚାରିବେ, ଭିଡ଼ିଓ କରି ପଚାରିବେ, ଆଉ କେତେ ପରିବର୍ତ୍ତନ କରିବେ, କେତେ ପରିବର୍ତ୍ତନ କରିବେ? ଛି, ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ଭଲ କାମ କର। ଦି ପ୍ରକାର କାମ ନାହିଁ, ମନ୍ଦିର ତୋଳିକି ନା ବାଟରେ ଦୁଇ କରିନା। ମୋ ନେତା ମନ୍ଦିର ତୋଳିକି ନା ଗଲେ, 5000 ମନ୍ଦିର ତୋଳେଇଲେ, ଆଉ 9 ମାସ ହେଲାଣି ଖାଲି ବାଟରେ ଦୁଇ କରିକି ନା କରିବାରେ ବ୍ୟସ୍ତ। ଲୋକ ଜବାବ ଦେବେ, ଲୋକ ଉଚିତ ଜବାବ ଦେବେ, ମନେ ରଖିଥିବେ ଏଇଟା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।